ଗଣେଶ କିଏ? ଗଣେଶଜୀ, ଗଣେଶଜୀ ହେଲେ ଦେବତା। ଗଣେଶଜୀ କାହା ପୁଅ? ଶିବଙ୍କର। ଶିବ ମାନେ ଶଙ୍କର, ଶଙ୍କରଜୀଙ୍କର ପୁଅ। ପାର୍ବତୀ ମା, ମାତା ପାର୍ବତୀ ଆଉ ଶଙ୍କରଜୀଙ୍କର ପୁଅ ହେଲେ ଗଣେଶଜୀ। ଗଣେଶଜୀ, ଗଣେଶ ପୂଜା ଆସୁଛି ଆଗକୁ। ତ ଗଣେଶ ପୂଜା ଚତୁର୍ଥୀ ତିଥିରେ ପଡେ। ଯେମିତି ଜନ୍ମାଷ୍ଟମୀ ଅଷ୍ଟମୀରେ ହେଇଥିଲା ଜନ୍ମାଷ୍ଟମୀ, ସେମିତି ଗଣେଶ ଚତୁର୍ଥୀ ମାନେ ଚତୁର୍ଥୀରେ ହବ, ଚତୁର୍ଥୀ ତିଥିରେ ହୁଏ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ସେଠି ହବ। ତ ଗଣେଶ ଚତୁର୍ଥୀ ବେଳେ ତା ଉପରେ ଗୋଟେ ଗପଟେ ବି ଅଛି, ବଢିଆ ଗପ ଛୋଟ ପିଲାଙ୍କ ପାଇଁ। କଣ ହେଇଥିଲା? ଗଣେଶ ଚତୁର୍ଥୀ ଥରେ ହଉଥିଲା। ଗଣେଶ ଚତୁର୍ଥୀ ଆଗରୁ ସବୁ ପିଲାମାନେ ସବୁ ତାଙ୍କ ଏରିଆକୁ, ତାଙ୍କ ସିଟିକୁ ହଉ ଗାଁକୁ ହଉ ଏମିତି ସଜଉଥିଲେ। ଷ୍ଟୋରିଟା ଗାଁର ଷ୍ଟୋରି। ତ ଗାଁକୁ ତାଙ୍କର ସଜଉଥିଲେ, ପୁରା ଡେକୋରେଟ କରୁଥିଲେ, ଫ୍ଲାୱାର ଲଗେଇକି ସବୁଆଡେ, ସବୁଆଡେ ପେପର କଟିଙ୍ଗସ କରିକି କଲରଫୁଲ ପେପର୍ସରେ ଏମିତି ସଜଉଥିଲେ, ଏମିତି ସଜଉଥିଲେ। ତ ଗଣେଶଜୀ ଦେଖିଲେ, ଗଣେଶଜୀ ଦେଖିଲେ କୋଉଠି? ଗଣେଶଜୀ ସ୍ୱର୍ଗରେ ରହନ୍ତି। ତ ସିଏ ଦେଖିଲେ ଯେ ସମସ୍ତେ କେମିତି ବଢିଆ ସେ ଡେକୋରେଟ କରୁଛନ୍ତି ତାଙ୍କ ଭିଲେଜକୁ। ତ ଗଣେଶଜୀ ଭାବିଲେ ମୁଁ ବି ଯାଇକିରି, ତ ସେମାନେ ସବୁ କାହିଁକି ଡେକୋରେଟ କରୁଛନ୍ତି? ଗଣେଶ ପୂଜା ହେଲେ ଗଣେଶ ଆସିବେ, ଆମର ଏଇ ଅର୍ଥକୁ ଆସିବେ, ସମସ୍ତଙ୍କ ଘରେ ବୁଲିବେ, ସେଥିପାଇଁ ସେ ସବୁ ଡେକୋରେଟ କରୁଛନ୍ତି। ତ ଗଣେଶ ପୂଜାର ଟାଇମ ଆସିଗଲା, ଗଣେଶ ପୂଜା ଆଉ ଗୋଟେ ଦିନ ଅଛି। ସେଠୁ ଗଣେଶଜୀ ଭାବିଲେ ମୁଁ ଆଜି ଯାଉଛି, ଯିବି ଅର୍ଥକୁ, ଅର୍ଥରେ ଯାଇକି ସମସ୍ତଙ୍କ ଘରେ ଘରେ। ରହୁନାହାନ୍ତି, ସେ ସ୍ୱର୍ଗରେ ରହନ୍ତି, ହେଭେନରେ ରହନ୍ତି। ତ ନାଇଁ, ସିଏ ତ ପାୱାର ଗୋଟେ ନା, ସିଏ ଗୋଟେ ପାୱାର। ଅର୍ଥକୁ ଯାଇକି ସମସ୍ତଙ୍କ ଘରେ ବୁଲିବି ଗଣେଶଜୀ ଭାବିଲେ। ସେଇଠୁ ଗଣେଶ ପୂଜା ଗୋଟେ ଦିନ ଅଛି, ସେ ଅର୍ଥକୁ ଆସିଲେ, ସେ ଭିଲେଜକୁ ଆସିଲେ। ସେ ଭିଲେଜରେ ଗୋଟେ ପିଲାଟେ, ସେ ଯାଉଥିଲେ ଚାଲି ଚାଲିକି ଦେଖୁଥିଲେ ସବୁଆଡେ ବଢିଆ ଡେକୋରେଟ ହେଇଛି। ସେଇଠୁ ଦେଖିଲେ ଗୋଟେ ଘରୁ ଗୋଟେ ଜଣେ କାନ୍ଦୁଛି, ଗୋଟେ କାନ୍ଦ ତାଙ୍କୁ ଶୁଭିଲା, ଜଣେ କ୍ରାଏ କରୁଛି, ହେଇକି କାନ୍ଦୁଛି। ସେ କହିଲେ, ଏଇ ଘରେ ଦେଖିଲେ ଛୋଟ ଘରଟେ, ଛୋଟ ଛୋଟ ଗୋଟେ ହଟ୍ ଭଳିଆ ଘର, କୁଡିଆ ଘରଟେ। ସେ ସେଇଠୁ ଗଣେଶଜୀ ସେଇ ଘର ଭିତରକୁ ଗଲେ, ଯାଇକି ଦେଖିଲେ ଯେ ଗୋଟେ ଝିଅଟେ କାନ୍ଦୁଛି। ସେ ସେଇଠି କବାଟ ପାଖରେ ଠିଆ ହେଇକି ଦେଖିଲେ, ଡୋର ପାଖରେ, ଯେ ଝିଅଟା କାନ୍ଦୁଛି, କାହିଁକି କାନ୍ଦୁଛି? ସେ ତା ମାକୁ କହୁଛି, ସେ ଝିଅଟା କହୁଛି, ଆମେ ବି ଗଣେଶ ଚତୁର୍ଥୀ ଘରେ କରିବା, ଗଣେଶଜୀଙ୍କ ଆଇଡଲକୁ ଆଣିବା, ମୂର୍ତ୍ତି ଆଣିବା, ଆଣିକି ପୂଜା କରିବା। କିନ୍ତୁ ତାର ମାମା କଣ କହୁଛନ୍ତି? ତା ମାମା କହିଲେ, ନାଇଁ, ଆମ ପାଖରେ ଏବେ ଅଧିକ ପଇସା ନାହିଁ, ସେଥିପାଇଁ ଆମେ ଆଣିପାରିବାନି। ଯେବେ ଆମ ପାଖରେ ବହୁତ ପଇସା ହବ ସେତେବେଳେ ଆମେ ଆଣିବା ଗଣେଶଙ୍କ ମୂର୍ତ୍ତି, ଆଉ ବହୁତ ପ୍ରସାଦ ବି ଆଣିବାକୁ ପଡିବ, ଫଳମୂଳ ସବୁ, ଫୁଲ ଡେକୋରେଟ କରିବା ପାଇଁ ସବୁ ଆଣିବାକୁ ପଡିବ। ତ ତାଙ୍କ ପାଖରେ ଏତେ ମନି ନଥିଲା। ତ ସେଥିପାଇଁ ତା ମାମା କହିଲା କି ଏଇଥରକ ଆମେ କରିପାରିବାନି, ଆମେ ନେକ୍ସଟ ଯେତେବେଳେ ଆମ ପାଖରେ ମନି ହବ, ପଇସା ହବ, ସେତେବେଳେ ଆମେ କରିବା। କିନ୍ତୁ ସେ ତା ଝିଅର ବହୁତ ଇଚ୍ଛା ଥିଲା ଗଣେଶ ଚତୁର୍ଥୀ କରିବା ପାଇଁ, ଘରେ ପୂଜା କରିବା ପାଇଁ ଇଚ୍ଛା ଥିଲା। ସିଏ ସେଇଠୁ ଗଣେଶଜୀ ଶୁଣିଲେ ଡୋର ପାଖରେ ଠିଆ ହେଇକି। ତ ଗଣେଶଜୀ ସେଇଠୁ ତାଙ୍କ ଡୋର ନକ୍ କଲେ। ସେଇଠୁ ସେମାନେ ଦେଖିଲେ କିଏ ଗୋଟେ, ଗଣେଶଜୀ ଗୋଟେ ଛୋଟ ପିଲାର ବେଶ ହେଇକି ଆସିଥିଲେ, ରିଅଲ ବେଶରେ ଆସିନଥିଲେ, ସେ ଗୋଟେ ଛୋଟ ବୟ ହେଇକି ଆସିଥିଲେ। ସେଇଠୁ ଆସିକିରି ସେଇଠୁ ଗଣେଶଜୀ କହିଲେ, ସେଇଠୁ ତାଙ୍କ ମାମା ଗଣେଶଜୀକୁ ଦେଖିଲେ କିଏ ନକ୍ କରୁଛି। ସେ ଆସି ଦେଖିଲେ ଯେ ଗୋଟେ ପିଲାଟେ ଅଛି, ଛୋଟ ପିଲାଟେ, ବୟଟେ। ସେଇଠୁ ସେ ଝିଅର ମାମା କହିଲେ, ତମେ କିଏ? ନା, ମୁଁ ଏମିତି ଆସୁଥିଲି, ମୋର କେହି ନାହାନ୍ତି, ଆଉ ମୁଁ ପାଖ ଗାଁରୁ ଆସିଛି, ପାଖ ଭିଲେଜରୁ ଆସିଛି, ମୋ ଘରେ କେହି ନାହାନ୍ତି, ଆଉ ମତେ ବହୁତ ଭୋକ ହଉଛି, ମତେ କିଛି ଖାଇବାକୁ ଦବ, ଆଉ ମୁଁ ତମ ପାଖରେ 2-3 ଦିନ ରହିବି। ତାପରେ ଆମ ଘର ଲୋକ ଯେତେବେଳେ ଆସିଯିବେ, ଏବେ କେହି ଆମ ଘର ଲୋକ ନାହାନ୍ତି, ତ ଯେତେବେଳେ ଆସିଯିବେ ମୁଁ ସେତେବେଳେ ପଳେଇବି, ଏମିତି କହିଲା। ସେଇଠୁ ତାଙ୍କ ମାମା କହିଲେ, ତାଙ୍କ ଘରେ ତ ବେଶୀ କିଛି ଖାଇବାକୁ ବି ନଥିଲା। କିନ୍ତୁ ତା ମାମା କହିଲେ, ନାଇଁ, ଠିକ ଅଛି, ଗୋଟେ ଛୋଟ ପିଲାଟେ କହୁଛି, ଆମେ ଆମ ଖାଇବାରୁ ହିଁ ତାକୁ ଦବା ଖାଇବାକୁ ଆଉ ରଖିବା। ସେଇଠୁ ତା ମାମା କହିଲେ, ହଉ ଠିକ ଅଛି, ତମେ ଆମ ପାଖରେ ରହିପାରିବ। ସେଇଠୁ ଗଣେଶଜୀଙ୍କୁ ପଚାରିଲେ, ତମ ନାଁ କଣ? ସେଇଠୁ ଗଣେଶଜୀ ତାଙ୍କ ରିଅଲ ନେମ୍ କିନ୍ତୁ କହିଲେ, ମୋ ନାଁ ଗଣେଶା। ହଁ, ଗଣେଶା କହିଲେ।
ଏମିତି ବି ବହୁତ ଲୋକଙ୍କର ନାଁ ଥାଏ ନା ଗଣେଶା। ତ ସେ କହିଲେ ଗଣେଶା, କିନ୍ତୁ ସିଏ ରିଅଲ ଗଣେଶା ବୋଲି ଏମାନେ ଜାଣିନାହାନ୍ତି। ସେଇଠୁ ଗଣେଶଜୀ ସେଇଠୁ କହିଲେ, ଆଉ ତମେ ଗଣେଶ ଚତୁର୍ଥୀ କାଇଁ କରୁନ? ସେ ତାଙ୍କ ମାମା କହିଲେ, ଆମ ପାଖରେ ବହୁତ ପଇସା ନାହିଁ, ଭୋଗ ଆଣିବା ପାଇଁ ପଇସା ନାହିଁ, ଆଉ ଫୁଲ ଆଣିବା ପାଇଁ ପଇସା ନାହିଁ, ଗଣେଶଙ୍କ ମୂର୍ତ୍ତି ଆଣିବା ପାଇଁ ପଇସା ନାହିଁ, ସେଥିପାଇଁ ଆମେ ଗଣେଶ ଚତୁର୍ଥୀ କରିପାରୁନୁ। ଗଣେଶଜୀ କହିଲେ, ନାଇଁ, ପଇସା ଦରକାର ନାହିଁ। ଯାହା ମନରେ ଭକ୍ତି ଥାଏ, ଯିଏ ଭଗବାନଙ୍କୁ ମନରୁ ପ୍ରେ କରେ, ତ ତାଙ୍କୁ ପଇସା ନଥିଲେ ବି କିଛି ଅସୁବିଧା ନାହିଁ। ତମେ ସେମିତି ଗଣେଶ ପୂଜା କର, ଛୋଟ ମୂର୍ତ୍ତି ଆଣିକି ଗଣେଶ ପୂଜା କର। ସେଇଠୁ ସେ କହିଲେ, ନାଇଁ, ଆମ ପାଖରେ ଛୋଟ ମୂର୍ତ୍ତି ପାଇଁ ବି ପଇସା ନାହିଁ, ଆଉ ପ୍ରସାଦ ଆଣିବାକୁ ବି ପଇସା ନାହିଁ। ତ ଗଣେଶଜୀ କହିଲେ, ମୋ ପାଖରେ ଏବେ ପଇସା କିଛି ଅଛି, ଆଉ ମୋର ଗୋଟେ ମୂର୍ତ୍ତି ଦୋକାନରେ ଚିହ୍ନା ଅଛି, ମୁଁ ସେଇଠୁ ନେଇକି ପଳେଇ ଆସିବି। ସେ ଛୋଟ ପିଲାଟା କହିଲା, ମୁଁ ତାଙ୍କୁ ଚିହ୍ନିଛି, ଗୋଟେ ମୂର୍ତ୍ତି ଦୋକାନ, ମୁଁ ତାଙ୍କ ପାଖରୁ ଆଣିପାରିବି, ଆଉ ତମର ଯେତେବେଳେ ପଇସା ହବ ତମେ ଦେଇଦବ ସେଠି। ସେଇଠୁ ତାଙ୍କ ମାମା କହିଲେ, ହଉ ଠିକ ଅଛି। ସେଇଠୁ ଗଣେଶଜୀ ଯାଇକିରି ସେ ଯାଇକି ସେଇଠୁ ସେ ବାହାରକୁ ଗଲେ, ଆଉ ଏମିତି ତାଙ୍କ ମ୍ୟାଜିକ ପାୱାର ତ ତାଙ୍କ ପାଖରେ ଅଛି ନା ଗଣେଶଙ୍କ ପାଖରେ। ସେ ସେଇଠୁ ତାଙ୍କ ମ୍ୟାଜିକ ପାୱାରରେ ଗୋଟେ ଛୋଟ ଆଇଡଲଟେ, ଗଣେଶଙ୍କ ଆଇଡଲ, ଆଉ ପ୍ରସାଦ, ଫ୍ରୁଟ୍ସ, ଲଡୁ ସବୁ ଆସିଗଲା ଗୋଟେ ବ୍ୟାଗରେ ମ୍ୟାଜିକରେ। ସେଇଠୁ ଗଣେଶ ତାଙ୍କୁ ନେଇକି ଆସିଲେ, ଭିତରକୁ ଆସିଲେ, କହିଲେ, ମୁଁ ଦୋକାନରୁ ନେଇକି ଆସିଗଲି। ହେଲା, ତାଙ୍କ ମାମାକୁ ଦେଲେ। ତାପରେ ତାଙ୍କ ଘରେ ଗଣେଶ ପୂଜା ହେଲା, ଗଣେଶ ଚତୁର୍ଥୀ। ତାଙ୍କ ଝିଅ, ମା ଝିଅ ଦି ଜଣ ଯାକ ମିଶିକି ବଢିଆ ସେ ପୂଜା କଲେ। ତାପରେ ଯେତେବେଳେ ବିସର୍ଜନ ଟାଇମ ଆସିଲା, ଗଣେଶଙ୍କ ମୂର୍ତ୍ତିଙ୍କୁ ନେଇ ପାଣିରେ ବିସର୍ଜନ କରନ୍ତି। ସେଇଠୁ ସେଦିନ କଣ ହେଲା, ପୂଜା ସରିଗଲା ପରେ ତାଙ୍କ ମା ଆଉ ଝିଅ ଦି ଜଣ ବିସର୍ଜନ କରିବାକୁ ବାହାରିଲେ। ତାପରେ ସେ ଗଣେଶଙ୍କୁ ବି ଡାକିଲେ, କହିଲେ, ଗଣେଶ, ତୁ ଆମ ସାଙ୍ଗରେ ଚାଲ, ବିସର୍ଜନ କରିକି ଆସିବା ଗଣେଶଜୀଙ୍କୁ। ନା, ହଉ ଠିକ ଅଛି, ତମେ ଆଗରେ ଚାଲ, ମୁଁ ତମ ପଛେ ପଛେ ଆସୁଛି। ସେଇଠୁ ସେ ଯେମିତି ସେ ସେଇଠୁ ଆଗରେ ଗଲେ ଭାରି। ଯେତେବେଳେ ବିସର୍ଜନ କରି ଘରକୁ ଆସିଲେ, ଦେଖିଲେ ଯେ ତାଙ୍କ ଘର, ତାଙ୍କର ଗୋଟେ ଛୋଟ ହଟଟେ ଥିଲା, ସେ ହଟଟା ଗୋଟେ ବଡ ପ୍ୟାଲେସ ହେଇଯାଇଛି। ତା ଭିତରେ ବହୁତ ସବୁ ଫର୍ଣ୍ଣିଚର ବି ଆସିଯାଇଛି, ତାଙ୍କର ବେଡ, ମିରର ଆଉ ୱାର୍ଡରୋବ ସବୁ ଆସିଯାଇଛି, ଆଉ ବହୁତ ସାରା ଡ୍ରେସ ଆସିଯାଇଛି, ବହୁତ ସାରା ଗୋଲ୍ଡ ଆସିଯାଇଛି, ଅର୍ଣ୍ଣାମେଣ୍ଟସ, ବହୁତ ସାରା ବୁକ୍ସ ଆସିଯାଇଛି, ସବୁ ଆସିଯାଇଛି। ହଁ, ସିଏ ପୁରା ପୁଅରୁ ପୁରା ରିଚ୍ ହେଇଯାଇଛନ୍ତି। ତାପରେ ସିଏ ସେଠୁ ତାଙ୍କ ମାମା ଭାବିଲେ, ତାଙ୍କ ମାମା ଆଉ ସେ ଝିଅ ଭାବିଲେ, ଏସବୁ କୁଆଡେ ଆସିଲା, ଆଉ ଗଣେଶ କୁଆଡେ ଗଲା, ସେ ଛୋଟ ପିଲାଟା? ସିଏ ଏମିତି ଭାବୁଛନ୍ତି, ସେତେବେଳେ ଗଣେଶଜୀ କହିଲେ, ଗଣେଶଜୀ କହିଲେ ମାନେ ତାଙ୍କର କେବଳ ଆୱାଜ ଆସିଲା। ହଁ, ତାଙ୍କ ଆୱାଜ ଆସିଲା କି ମୁଁ ଗଣେଶ ଜୀ କହୁଛି, ଆଉ ମୁଁ ତମ ଘରକୁ ଆସିଥିଲି ଛୋଟ ପିଲା ବେଶରେ, ଆଉ ତମର ପୂଜାରେ ମୁଁ ଖୁସି ହେଇଗଲି, ସେଥିପାଇଁ ତମକୁ ମୁଁ ବ୍ଲେସିଂ ଦେଲି। ବ୍ଲେସିଂ ଦେଲି ତ ତମ ଘର ପୁରା ପ୍ୟାଲେସ ହେଇଗଲା, ଛୋଟ ଘର ବି ବଡ ହେଇଗଲା। ଆଉ ତମ ପାଖରେ ସବୁ ଆସିଗଲା, ସବୁ ତମ ପାଖରେ ମନି ବି ଆସିଗଲା, ତମ ପାଖରେ ଫୁଡ ବି ଆସିଗଲା, ତମର କ୍ଲୋଦେସ୍ ବି ଆସିଗଲା, ସବୁ କିଛି ଆସିଗଲା।